ବହୁତ ସୁନ୍ଦର ଲାଗିଛି। ସବ୍ୟସାଚୀ ରୋଲଟା ଏତେ ସୁନ୍ଦର ହେଇଛି ଯେ ଆଉ କୁହନ୍ତୁନି।
ଲାଷ୍ଟକୁ ସମସ୍ତେ ଆମେ ଆଖିରେ ଲୁହ ଆସିଯାଉଥିଲା।
ସମସ୍ତେ ଲାଗିଲା ଟିକେ ହଁ ପରା, ପ୍ରକୃତରେ ଫିଲ୍ମଟା ସେମିତି ହେଇଛି, ଯେମିତି ଲାଗିଲା ଅଧା ରହିଗଲା କି ସବ୍ୟସାଚୀର କିଛିଟା।
ଅନନ୍ତାଙ୍କର ଯୋଉ ଗେଟଅପ୍, ସେ ବିଷୟରେ କଣ?
ସେ ବି ବହୁତ ସୁନ୍ଦର। ତାଙ୍କ ପେଟ, ତାଙ୍କ ଶରୀର, ତାଙ୍କ ଆକ୍ଟିଂ ବହୁତ ସୁନ୍ଦର।
ମାନେ ପୁରା ଗାଉଁଲି ପରିବେଶ ଆପଣ ଫିଲ୍ କରିପାରିଲେ ଆଜି ରଜରେ?
ପୁରା ଗାଉଁଲି ପରିବେଶ, କାହା ପାଦରେ ଜୋତା ନାହିଁ, ନିହାତି ଯେତେ ଅତି ସୁନ୍ଦର ଗାଁର।
ଆଉ ତ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ ଯୋଉ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆପଣମାନଙ୍କ ସାମ୍ନାରେ ରଚନା କରିଛନ୍ତି ଫକୀରମୋହନ ସେନାପତିଙ୍କର, କଣ କହିବେ ସେ ବିଷୟରେ? ଏଇଭଳି ମୁଭି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି
ଏଇଭଳିଆ ମୁଭି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସେ, ଫିଲ୍ମ ହଲ୍ ଆଉ ଫାଙ୍କା କେବେ ବି ପଡ଼ିବନି।
10ରୁ କେତେ ମାର୍କ ଦେବେ ଅନନ୍ତାଙ୍କୁ?
10ରୁ 10।
ବହୁତ ବଢ଼ିଆ ଲାଗୁଛି। ଆଉ ଅନନ୍ତାର ରୋଲ୍ ଦେଖିଲେ ନ୍ୟାଚୁରାଲ୍ ରୋଲ୍, ଆଉ ବହୁତ ଦୁଃଖ ଲାଗିଲା। ଆମର ସମୟ କେତେବେଳେ ପଳେଇଗଲା ଆମେ ଜାଣିପାରିଲୁନି ଯେ 4:30। ଗାଁର ଦୃଶ୍ୟ ଦେଖିକିରି ଏତେ ଖୁସି ଲାଗିଲା, ଆମର କେତେବେଳେ ଟାଇମ୍ 6:30 ହେଇଗଲା ଜାଣିପାରିଲୁ। ହଁ, ସେଇଆ ବହୁତ ବଢ଼ିଆ ପରୋପକାରୀ ସେ। 10ରୁ 10। ହଁ।